ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ତ ସାଙ୍ଗମାନେ, ନୂଆ ଭିଡ଼ିଓ, ଫ୍ରେଶ୍ ଭିଡ଼ିଓ, ବୋବାଲ ଭିଡ଼ିଓ, ଶାନଦାର ଭିଡ଼ିଓ, ଜବରଦସ୍ତ ଭିଡ଼ିଓରେ
ସମସ୍ତେ। ଆପଣମାନଙ୍କୁ welcome.
ତ ଆଜି ବହୁତ ଦିନ ପରେ ଆଉ ଥରେ ଦୁଇ ଭାଇ ଆସିଗଲୁ ଆପଣମାନଙ୍କ ପାଇଁ ଗୋଟେ ବୋବାଲିଆ ଭିଡ଼ିଓ ନେଇକି। ଆଉ ଆଜିର ଭିଡ଼ିଓ ନା ଗୋଟେ ସ୍ପେଶିଆଲ ଭିଡ଼ିଓ ଅଛି। ବହୁତ ଦିନ ହେଲା ଆମେ ଖାଇନାହାନ୍ତି ବଡ଼ କଙ୍କଡ଼ା।
କଙ୍କଡ଼ା।
କଙ୍କଡ଼ା ଆଜି ରୋଷେଇ କରିବା। ଦେଖିବେ କ'ଣଟା ଅଛି, ମୁଁ ଆପଣଙ୍କ ପାଖରୁ ଦେଖାଉଛି। ଏଇ ଦେଖ, ଏ ନାଲି କଙ୍କଡ଼ା ଦେଖ, କେତେ ବଡ଼ଟେ ହେଇଛି। ତାଠୁ ବଡ଼ ଦେଖିବ। ଏଇ ପୁଅ, ସେଇଟା ଟିକେ ଧଇଲୁ। ଭୟଙ୍କର ହେଇଛନ୍ତି ସବୁ, ଭୟଙ୍କର ସାଇଜ।
ଭାଇ, ହାତ ଦେଖିକି ପାଖକୁ ରହିବ ନା, ଇଏ ପୁରା ଅନେଇଛି, ଦେଖୁଛ?
ସିଆଡ଼େ ସିଆଡ଼େ ତ ଡେଉଛନ୍ତି, ସେ କୁଆଡ଼େ ପହଞ୍ଚିଲେଣି ଦେଖ। ସେ ନାଲି କଙ୍କଡ଼ାକୁ ଦେଖ, କୋଉଠି ପହଞ୍ଚିଲେଣି।
ସିଏ ହେଲା ଦାଦା।
ହଁ।
ସିଏ ପୁରା ଦାଦା ଆଗରେ ଯାଉଛି।
ପୁରା ଆଗରେ ଯାଉଛି।
ତାପରେ ତା ପଛେ ପଛେ ସବୁ ଯାଉଛି।
ମନୋଜ, ଧରିକି ଆଣେ ତାକୁ।
ସେଇଟା ଖତରନାକ କଙ୍କଡ଼ାଟା, ସେଇଟା ପୁରା ବୁଲି ବୁଲି କାମ।
ଧରିକି ଆଣ, ଧରିକି ଆଣ। ଆଉ ଜିତି କୁହ ଗୋଟେ ଧରିବ।
ଦେଖ ବାଡ଼ି କେମିତି କ୍ରାକ୍।
ଜିତି କୁହ ଗୋଟେ ଧରିବ।
ଟାଣି ନଉଛି ରେ ଭାଇ।
ଏଇଟାକୁ ମୁଁ ଧରି ଦଉଛି। ଆଁ ଏ ବାବାରେ ବାବା, ହା ହା ଲା ଲା ଲା, ବାବାରେ ବାବା।
ଇଏ ବୋଉଲ।
କେତେ ବଡ଼ ସାଇଜ ଦେଖ। ଆପଣ ମୋ ହାତକୁ ଦେଖନ୍ତୁ, ମୋ ହାତଟା ଛୋଟ ହେଉଛି ତାଠୁ।
ବଳ।
ମାନେ କୋଉ ରେଟ୍ରେ ସେ କେତେ ବଡ଼ ହେଇଥିବ ଥରେ ଚିନ୍ତା କରନ୍ତୁ।
ବଳ ପ୍ରବଳ।
ମନୋଜ।
ଭାଇ।
ଆରେ ମନୋଜ, ଆମେ ଯେତିକିବେଳେ ଭିଡ଼ିଓ କରିବାକୁ ଯାଉଛନ୍ତି ସେତିକିବେଳେ ବର୍ଷା ହବ, ଏଇଟା କ'ଣ ଲେଖା ହେଇଯାଇଛି? ଓହୋ, ବଞ୍ଚିଗଲା ମଣିଷ।
ତମେ ବଞ୍ଚ, ସେ ଚୁଲିକୁ ବି ବଞ୍ଚାଅ।
ଆରେ ଚୁଲି ବଞ୍ଚେଇବ ତ ଜାଳକୁ ଟିକେ ବଞ୍ଚାଅ।
କାହାକୁ ଏଠି ବଞ୍ଚେଇବ?
One hour later.
ଲାଗିଲା।
ଲାଗିଲା କ'ଣ କି, ବର୍ଷା ଗୋଟେ ଫେଜ୍ ଆସିଗଲା, ତା ଭିତରେ ବି କାମ ଚାଲିଛି। କ'ଣ କରିବୁ, ଏ ବର୍ଷା କେତେବେଳେ ହେଇଯାଉଛି, କେତେବେଳେ ଟିକେ ଖରା ହେଇଯାଉଛି। ଆମେ
ମତେ ତ ଡାଉଟ୍ ଲାଗୁଥିଲା ଆଜି ଖବର। କାଠ ବି ଟିକେ ଟିକେ ଓଦା ହେଇଯାଇଛି।
ଓଦା ସେ ଜଳିଯିବ ୱାନ୍ସ ଲାଗିଗଲା ନା। ଏଇଟା ସିନା ଉପରେ ଓଦା, ଭିତରେ ଇଏ ସବୁ
ଶୁଖିଲା। ଭାଇ, କଙ୍କଡ଼ା କଲର?
ନୀଳ ପା।
କୋଉଠି ନୀଳ? ଆଉ ନାଲି ନାଲି ଦେଖାହେଲେଣି ଆଉ।
ନାଲି ହେଇସାରିଲେଣି।
ସିଝିଗଲା ଆଉ ନାଲି ହେଇଯାଉଛନ୍ତି।
ଆକ୍ଚୁଆଲି କ'ଣ କି, ୟାକୁ ଟିକେ ଆମେ ସିଝେଇ ଦେଇ ସାରିଲା ପରେ ଧୁଆ ଧୁଇ କରି ପୋଛାପୋଛି କରିବାକୁ ଟିକେ ସୁବିଧା ହବ।
ଏ ଭାଇ, ପୁରା ଲାଲ ଲାଲ ହେଇଯାଇଛି।
ଗୋଡ଼ ଭାଙ୍ଗି ଯାଇଛି।
ଗୋଡ଼ ଭାଙ୍ଗିଯାଉ ଚଳିବ। ଗୋଡ଼ ଭାଙ୍ଗୁ ଚଳିବ, ଗୋଡ଼ ତ ଏମିତି ବି ଭାଙ୍ଗିବ ତମେ।
ସାଇଜ ଭୟଙ୍କର ସାଇଜ।
ତ ଭିଡ଼ିଓରେ ଜଣା ପଡୁନି ନା?
ମାଡ଼ୁଆ କଙ୍କଡ଼ାଟା ବି ନାଲିଟା, ଏଇଟା ଆକ୍ଚୁଆଲି ନାଲି ଥିଲା। ଗୋଡ଼ର ସାଇଜ ଦେଖୁଛୁ ତ?
ଜଣା ପଡୁଛି କି କେତେ ବଡ଼।
ଏଇ ଗୋଟେ ଗୋଡ଼ ଯାହା ହାବୁଡ଼ରେ ପଡ଼ିଯିବ ନା, ତାର କଙ୍କଡ଼ା ହେଇଗଲା। ତାକୁ ଦେଖନ୍ତୁ, ଏସବୁ ଆମେ ବି ଖୋଲିଦେଲୁ। ଆକୁ ଭଲସେ ଟିକେ ଏଗୁଡ଼ା, ଏଇ ଯେଉଁ ଜିନିଷ ଗୁଡ଼ାକୁ ଟିକେ ସଫା କରିବାକୁ ପଡ଼ିବ। ତାପରେ ସଫା କରିକି ଆମେ ଭାଜିବା।
ବାପରେ!
ଆଗେ ଧୋଇଦେବା। ଆଉ କଣ୍ଟା ଗୁଡ଼ା ଯେମିତି ହେଇଛି, ଭୟଙ୍କର ହେଇଛି।
ଭାଇ, ପୁରା ଲାଲ ଲାଲ ପଡ଼ିଯାଇଛି, ସେଇଟା ଟିକେ ସଫା କରିଦେଲେ ମଜା
ଏକୁ ବି ରଖିବାକୁ ପଡ଼ିବ ନା। ଇଏ ବି ରହିବ।
ତାର ଭିତରୁ ଯେମିତି ବାହାରିବ ନା ଶୋଷଟା।
ବୋବାଲ ବାହାରିବ ବା। ଏ ସବୁ ଯାକ ଧୁଆ ଧୁଇ କରିବାକୁ ପଡ଼ିବ। ଏଟାକୁ ବି ଦେଖ, ଆର ରସ ବାହାରି ପଡୁଛି। ଏଇଟା ଯିବ ନା?
ତା ଫୁଲଟା, ତା ଇଏଟା।
ଏଇଟା ଯିବ, ହେଲା, ଇଏ ବି ଯିବ।
ତାପରେ ସବୁ ତ ପାଟିକୁ ଯିବ ଆଉ।
ଏଇ ଜିନିଷଟା ଛାଡ଼ିବ ଏବେ, ଦେଖ।
ସେଇଟା ୱା ୱା, ସିଝି ଯାଇଛି ନା?
କେତେ ବଡ଼ଟା ଦେଖୁଛୁ ତ?
ତା ଭିତରେ ପୁରା ନାଲି ନାଲି ଏରା କ'ଣ?
ମେଟେରିଆଲ ଏଇଟା ବି ମାଲଟା।
ହୁଁ। ଆଉ ଏଇଟା ହେଉଛି ଝୋଳଟାକୁ ଟେଷ୍ଟ ବନାଏ।
ଭୟଙ୍କର ଲାଗିବ, ଭୟଙ୍କର ଟେଷ୍ଟି, ମାନେ ଅଲଗା ପ୍ରୋ ଲେଭେଲର, ବୁଝିପାରୁଛ ନା? ପୁରା ପ୍ରୋ ହେଲା। ଆଉ ୟାର
ଫୁଲଟା।
ଏଇ ଫୁଲଟା ଛାଡ଼ିବ, ତାପରେ ଖାଇବ। ଆଉ କଣ? ଏଇ ଏତିକି ତ ଛାଡ଼ିଗଲା ପରେ ଟୋଟାଲଟା ଟୋଟାଲଟା ତୋର।
ସଇଲା ଆଉ। କଙ୍କଡ଼ା ରେଡି।
କେମିତି ଖାଉଛୁ ଖା, ଏଟା ତୋର।
ବାପରେ!
ବାପରେ ବାପ, ଦେଖ। ଦେଖୁଛୁ ତ, ଏଇଟାକୁ ଏଠିକି ଟ୍ରାନ୍ସଫର ହବ। ଏଟା ଥାଉ, ତାକୁ ଦୁନିଆ ଟାଇମ୍ ଲାଗିବ ଏଇ ଜିନିଷଟା ମୁଁ ଦେଖିଲି। ଭାଇ।
ରେଡି।
ଛଡ଼ା ଛଡ଼ି ହେଇଗଲା, ସବୁ ଯାକ ପୁରା ଛଡ଼ା ହେଇଯାଇଛି, ଏକଦମ ରେଡି ରେଡି।
ଏବେ ଭଜା।
ପୁରା ଭଜା ହବ ଏବେ। ଠିକ ଅଛି ତ ମେଟେରିଆଲ?
ହଁ।
ହଁ, ଭାଜିଦବା। ପକେଇଲି ତେଲ ଭାଜିବା ପାଇଁ।
ଓକେ।
ଏଇ ଜିନିଷଟା ଦେଖୁଛୁ ତ, ଏଇଟା ଆଉ ଭଜା ହବନି, ଏଇ ଡାଇରେକ୍ଟ ତରକାରୀରେ ପଡ଼ିବ।
ଏଠି ଅଲରେଡ଼ି ଦେଖନ୍ତୁ ନାଲି ପୋଡ଼ି ପୋଡ଼ି ଆସିଲାଣି, ହେଇ ଆସିଲାଣି ଦୁଇଟା। ଆଉ ଏପଟରେ ପୁରା ପ୍ରିପାରେସନ୍ ଚାଲିଲାଣି। ଆଉ ହେ ସାଙ୍ଗେ ସାଙ୍ଗେ ସରି। ଏ ଭାଇ, ଖତରା କାଟୁଛ।
ହଁ।
ଖତରା କାଟୁଛ।
ଦେଖୁଛୁ ନା ଛୁରୀଟା କେମିତି ହେଇଛି, ପିଆଜ ଛୁରୀଟା?
ବାପରେ!
ଛୁରୀ ଯୋଉ ଭଳିଆ, କଟିଂ ସେ ଭଳିଆ।
କଟିଂ ସେ ଭଳିଆ। ଖତରା କଟୁଛି ରେ ଭାଇ। ହଁ, ଏଗୁରା ବାପରେ! ଭାଇ।
ହଁ।
ସେଟା ରେଡି।
ଖୋଲିଦବା, ଭାଜି ହେଇଗଲା। ଏଇଟା ଖାଲି ଗୋଟେ କାମ ଆଙ୍କର ବାକି ଅଛି, ବଡ଼ ବଡ଼ ଗୁଡ଼ାକର ତାଙ୍କୁ ଟିକେ ଫଟା ହବ, ଗୋଡ଼ ଗୁଡ଼ାକୁ ଫଟେଇକି ପକା ହବ, ବୁଝିପାରୁଛୁ ତ?
ନହେଲେ କାମ ଖତମ।
ନହେଲେ କାମ ସରିଲା, ଆଉ ଖାଲି କଷାଟା ମାଡ଼ ହବ ନା 100 100ରେ। ଓହୋ, ବାସ୍ ବାସ୍, ଗୋଡ଼ ଦେଖୁଛୁ ତ, ଖାଲି ଗୋଡ଼ ଖାଇଯିବୁ ରେ। କଣ ତ ତୋର କେଇଟା ଗୋଡ଼ ନବୁ?
ଚାରିଟା।
ମୋର ଚାରିଟା ସଇଲା ଆଉ।
ତମେ କଣ ଭାବିଲ ଖାଲି ବଡ଼କୁ କହିଲି ଚାରିଟା?
ଆଉ
ମିଶେଇ କହିଛି ନା।
ପହିଲା ତେଲ। ଆଁ।
ଆଣିବା ଆଉ।
କଞ୍ଚା ଲଙ୍କା 2 ପିସ୍ ପଡ଼ିବ, ଆଣିବା ଆଁ?
ଓକେ।
ବାରି କଞ୍ଚା ଲଙ୍କା ଆଣିବା, ବାରି ଲଙ୍କା।
ଅଛି।
ଆଉ ଅଛି ମାନେ କଣ ଭାବୁଛୁ କି ତୁ? କଣ ନାହିଁ ଏଠି?
ଭରା।
क्या नहीं मिलेगा? ଆମ ପାଇଁ ଯାହା ଦରକାର
सब मिलेगा।
सब है इधर। କଷି है।
बूढ़ा है।
बूढ़ा है, सब कुछ है इधर।
इधर भी है।
किधर? इधर भी है, इधर इधर है, सब है भाई, सब है। खाली धोई दे, ପକାଇ ଦେ, ଧୋଇ ଦେ, ପକେଇ
ଦେ।
ତାପରେ ଘାଣ୍ଟି ଦେ।
ବସି ଦେ। ସେଇଟା ବୋଧେ ମୋରଟା ବୋଧେ ଲାଗୁଛି।
ଏଇଟା?
ହଁ, ସେଇଟା କି ତା ପଟଟା ଯୋଉଟା ଅଛି।
ଏଇଟା।
ଆୟ ଥାଉ, ସେତିକି ଥାଉ ଭାଇ।
ବୋଲ ବାପ।
ମୋ ଦାନ୍ତ ଅଛି କାଫି। ଏ ଭାଇ।
ବୋଇଗଲା ରେ, ବୋଇଗଲା ରେ, ବୋଇଗଲା ରେ, ବୋଇ ଏ ବାହାରି ପଇଲା ରେ, ବାହାରି।
ଓ ହୋ ହୋ ହୋ। ଏଇଟା ଦରକାର।
ଟୋଟାଲ ବାହାରି ପଇଲା। ଓହୋ, ଏଟା ଏବେଠୁ କଣ ବାହାରି ପଇଲାଣି ରେ ମନୋଜ? ହଁ।
ରଖିଦିଅ।
ଥାଉ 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 ଥାଉ, ତ ଭାଉଜ ନହେଲେ ମନ ଦୁଃଖ କରିବ।
ସେ ପ୍ରୁଫ୍ ଦେଖାଉଛି କି ଏଇଟା ମୋର ବୋଲି।
ଠିକ।
ଆରେ।
ଆରେ।
ସବୁ ଭାଙ୍ଗି ଯାଉଛନ୍ତି ମାନେ ଆଜି ସବୁ ମାନେ ରେଡି ହେଇକି ଅଛନ୍ତି ମେଟେରିଆଲ। ପିଆଜ ହେଇଗଲା।
ଆଉ ଟିକେ।
ଆଉ ଟିକେ ହବ।
ଭାଇ, ବଢ଼ିଆ ଫଟେଇଛ।
ପକେଇଲି ଅଦା ରସୁଣ ପେଷ୍ଟ।
ପକା।
ଛୋଟ, ଆଉ ଗୋଟେ କାମ ବାକି ରହିଯାଇଛି, ଦେଖେଇନୁ।
କ'ଣ?
ଏ ପାଖକୁ କଣ କହୁଛି ଏଟାକୁ ଆମକୁ ଫାଳ ଫାଳ କରିବାର ଥିଲା ସେତେବେଳଠୁ। ଏଟା ବୋଇକି ଜିନିଷଟା ମସଲାଟା ବା ବୋଇକି ନଷ୍ଟ ହେଇଯାଇଥାନ୍ତା, ସେଥିରେ ଭାଜି ହେଇକି ପୁରା ଜିରୋ ପୁରା ମିଶି ଯାଇଥାନ୍ତା।
ହୁଁ, ଠିକ ଠିକ।
ଆଉ ଖାଇଥାନ୍ତୁ ନା ତାକୁ ଆରାମରେ। ସେଇଥିଲାଗି
ସେଇଥିପାଇଁ ଭାଜିଲା ପରେ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ। ଏଟା କ'ଣ?
ମସଲା ରେଡି।
ରେଡି।
ହଁ।
ପକେଇବା, ମସଲା ହେଇଗଲା।
ରେଡି ମସଲା, ବାহ।
ସାଙ୍ଗେ ସାଙ୍ଗେ କଣ ପଡ଼ିବ?
କଙ୍କଡ଼ା।
ସବୁ ପଡ଼ିବ। ଏଇ ଯୋଉ ପାଣିଟା ଦେଖୁନୁ,
ହଁ।
ଏଇଟା ହିଁ ତାର ଅସଲି ଜିନିଷଟା, ତ ତା ଭିତରୁ ବାହାରେ ଏଇଟା।
ତାର ବାସ୍ନାଟା।
ଓ ପଡ଼ିଗଲା ରେ। ଆଉ କଣ ଅଛି?
ଏ ଭାଇ।
ଓ, ଆଉ ଖାଲି ଲୁଣଟା ବାକି ରହିଯାଇଥିଲା। ଆଉ ଦେଖ, ଏଇଠି ଦେଖ, ଦେଖ, ଦେଖୁଛୁ ତ? କଷାଟା ଯୋଉ ରକମର ହବ, ଟେଷ୍ଟଟା ସେଇ ରକମର
ବାହାରିବ।
କଷା ହେଇ ହେଇ ଆସିଲାଣି। ଆଉ ବେଶୀ ସମୟ କଷିବାନି, ହାଲକା ଟିକେ କଷିବା। ଏଇ ଯେତିକି ଟିକେ ପାଣି ଦେଖ, ସେ ପାଣିଟା ମରିଗଲା ପରେ ଆମେ ଏଥିରେ ପାଣି ଦେବା। ଏଥିରେ ଆଉ କିଛି ନାହିଁ ହେଲା। ଆଉ ବହୁତ କମ୍ ମସଲା ପଡ଼ିଛି, ଏକଦମ କମ୍। ପାଣି ମାଡ଼ଟା କରିଦେବା।
କ'ଣ ଥଣ୍ଡା ପାଣି ଦେଇଦେଲ?
ଓହ, ବୁଝିଲୁ ଛୋଟୁ।
ବାহ ଭାଇ, ବାସ୍ନାଟା ଇଆଡ଼େ ପର୍ଯ୍ୟନ୍ତ ମହକେଇଲାଣି।
କଣ କହୁଛି?
ହଁ। ଲୁଣ ହେଇଛି କି ନାହିଁ ଟେଷ୍ଟଟା ହେଲା କ୍ଲାସ୍।
ହେଇଛି, ହେଇଛି, ଲୁଣ ହେଇଛି,
ଟେଷ୍ଟଟା
ବି ହେଇଛି, ଟେଷ୍ଟଟା ପୁରା ଜବରଦସ୍ତ।
ମୁସ୍କିଲ।
ଟିକେ ଲାଷ୍ଟକୁ ଖାଲି ଗୁଣ୍ଡ ଗୋଟେ ପ୍ରିପେୟାର କରିବା, ସେଇ ଗୁଣ୍ଡଟା ଉପରେ ପଡ଼ିବ।
ଓ।
ଠିକ ଟାଇମରେ ବର୍ଷା ବି ହେଇଗଲାଣି।
ଭାଇ।
ଆରମ୍ଭରେ ହେଇଥିଲା, ଶେଷ ବି କରିଦେଲା।
ପୁରା ଅନ୍ଧାରିଆ କରିକି ଆସିଛି।
ହଁ, ଭୟଙ୍କର ହେଇଛି ପୁରା।
ଏଇଟା ଦେଖନ୍ତୁ କେମିତି ପୁରା। ହଁ।
ଛୋଟୁ, ଚ୍ୟାଲେଞ୍ଜ କରିବୁ କି?
ନା, କଙ୍କଡ଼ାରେ ଚ୍ୟାଲେଞ୍ଜ।
କଙ୍କଡ଼ାରେ ଭାଇ ଚ୍ୟାଲେଞ୍ଜ ହେଇପାରିବ?
କଙ୍କଡ଼ାଟା ଆରାମରେ ଖାଇବ, ଭଲ ଲାଗିବ।
ସତ କଥା।
ନା କରିବ କି?
ହବନି ବା।
ବାଢ଼ି ଦିଅ, ତାପରେ ଲାଷ୍ଟକୁ ଖାଇହବନି ଯେମିତି।
ହେଇପା, ଝୋଳଟା ଦେଖୁଛୁ କେମିତି ହେଇଛି।
ପୁରା ମୋଟା ମୋଟା। ଟିକେ ଗୋଳେଇ ଦିଅ। ଉପରେ ମାରି ଦେଇଥିଲ ଯୋଉ ଗରମ ମସଲାଟା, ବାସ୍ନାଟା ପୁରା ବାହାରୁଛି।
ଏଇଟା କ'ଣ? ଏଇଟା କ'ଣ? ଆଉ ଏଇଟା କ'ଣ? କମ୍ପ୍ଲିଟଲି ବଢ଼ା ହେଇଗଲା, ବଡ଼ ବଡ଼ ପିସ୍ ସବୁ। ଜାଣିପାରୁଥିବେ ଏଇଠି। ଆଉ ଏଇଟାକୁ ଏବେ ମାଡ଼ଟା ହବ ପୁରା। ଓହୋ, ଦେଖ, ବାହାରି ଆସୁଛି ତା ମାଂସଟା। ଏ ମଟନଠୁ କିଛି କମ୍ ନୁହେଁ ପୁଅ। ହଁ।
ଇଏ ଭାଇ, ଏମିତିଆ ଜିନିଷ ତମେ ଦି ହାତ ନ ଲଗେଇଲେ କିଛି କାମ ନାହିଁ।
ଷ୍ଟାର୍ଟିଂରୁ ଆମେ ଗୋଡ଼ ଖାଇଲୁଣି, ସିରିୟସଲି। ତା ଅସଲି ମଜା ମିଳିବନି ନା କି?
ହୁଁ।
ଛୋଟୁ ଷ୍ଟାର୍ଟିଂରୁ ଖାଇଲା ଭାଇ।
ଭିତରେ ରହିଗଲା।
ଓ ହୋ ହୋ, ଛୋଟୁର ଫେଭରାଇଟ୍ ଆଇଟମ୍ ହେଇଛି। ଆଉ ଏଇଟା ହେଉଛି ଗ୍ରୀନ୍ କ୍ରାବ୍। କି କ୍ରାବ୍?
ଶାଗୁଆ କଙ୍କଡ଼ା।
କ'ଣ ବାହାରି କଲୁ ରେ? ଓ, ରେଡି, ଫୁଲ୍ ରେଡି। ଇଟିଂ ଚ୍ୟାଲେଞ୍ଜଟା ହେଇଥାନ୍ତା ଯେ ଏ ମେଟେରିଆଲ ଚ୍ୟାଲେଞ୍ଜ ହେଇପାରିବନି। ଏଇଟା ମୋର ଶାନ୍ତିରେ ଟିକେ ଖାଇବୁ। ପୁରା ରସରସିଆରେ। ଯୋଉ ମଝିଟା ଚିକେନ ମଟନ କେହି ଆ ପାଖରେ ପାସନ ପଡ଼ିବନି, ସବୁ କାଟିକି ଧୋଇଦେବ ପୁରା। ୱାଓ, କୋଉଟା ଖାଇ ମୁଁ ଚିନ୍ତା କରିପାରୁନି। ଓ ଆଇଟମ୍ ହଁ ମୁସ୍କିଲ। ଏଇ ଜିନିଷଟା ହିଁ ମୁଁ ଏତେବେଳଠୁ କହୁଛି। ଏଇଟା ଦେଖ, ଯେଉଁ ଧଳା ଧଳା ବାହାରୁଛି ଆର, ଏଇଟା ମୁସ୍କିଲ ମୁସ୍କିଲ। ଭାଇ, କିଛି ମଟନ ଫଟନ କାମ କରିବନି ଆ ପାଖରେ।
ସମସ୍ତଙ୍କ କାନ କାଟି ଥୋଇଦେବ।
ବୋବା ଲାଗୁଛି। ଏତେ ସେ ରାଗ ହେଇଛି, ନାକ କାନରୁ ବାହାରି ପଡୁଛି ଝୋଳ।
ଭାଇ, ଯୋଉ ଜିନିଷ ଯେତେ ଅଧିକ ରାଗ ହେଇଥାଏ, କାହିଁ ଖାଇବାକୁ ଅଧିକ ମାନେ ଇଚ୍ଛା ହୁଏ।
ଏଇଟା କ'ଣ ଖାଇଲୁ?
ଗୋଡ଼।
ତ କହୁଥିଲୁ ଏଇଟା ମୋଟା ଖାଇବୁ ବୋଲି, ମୋଟା ସେଇଟା ତୋଟା ମୋତେ ଦେଇଦେଲୁ ନା।
ଆଉ ଗୋଟେ ଅଛି ବା।
ହଁ, ତ ସାଙ୍ଗମାନେ, ମୁସ୍କିଲ ଖିଆ ହେଲା ପୁରା ଭୟଙ୍କର। ଲାଷ୍ଟକୁ ଇଏ ମୋର ଯୋଉଟା ବାକି ଥିଲା ତାର ବାହାର କରିଦେଇଛି।
କଣ କହିଲ, ଭାଙ୍ଗୁ ନଥିଲା?
ହଁ ପା, ପୁରା ବଢ଼ିଆ ସେ ବାହାର କରି ଦେଖନ୍ତୁ। ଓ, ପୁରା ଟାଣିଦେବ। ଓ ହୋ ହୋ ହୋ, ପୁରା ଟାଣିଦେଲା। ଟେଷ୍ଟ, ରାଗ, ଭାତ ଝୋଳ ଆହୁରି ଖାଇବାକୁ ଇଚ୍ଛା ହେଉଛି। ଯେତେ କମ୍ ଝୋଳ ହବ ସେତେ ଟେଷ୍ଟ। ବେଶୀ ଝୋଳ ହେଲେ ମନ ଟେଷ୍ଟଟା କମିଯାଏ, ନୁହେଁ କିରେ? ଆহ, ବୋବାଳ ଲାଗିଲା ରେ। ଦେଖ, ପୁରା ଗୋଡ଼ ମୁଣ୍ଡ ସଫା, ଖାଇକି ପୁରା ଚୋପା ଆଉ ନାହିଁ। ଆହୁରି ବହେ ଅଛି। ବଡ଼ ବଡ଼ ତିନିଟା ଥିଲା ଆଉ ଗୋଟେ ଟିକେ ଛୋଟ ସାଇଜ୍ ଥିଲା, ନୁହେଁ କି? ବାପା।
ଆମେ ସମୁଦାୟ ଚାରିଟା ପିସ୍ ଆଣିଛନ୍ତି, ମାନେ ଦିଟା କଙ୍କଡ଼ା ଆଣିଛନ୍ତି।
1500 ଟଙ୍କାରେ କଙ୍କଡ଼ା ଆସିଥିଲା, ଭାବି ଦିଅନ୍ତୁ। ହଁ।
ହଁ।
କିଲୋ ସେଇଟା ବି 1100 ଟଙ୍କା କହୁଥିଲେ, 1000 ଟଙ୍କା ନେଲେ। ହେଲା ତ ସାଙ୍ଗମାନେ, ଗୋଟେ ବୋବାଲିଆ ଖିଆପିଆ ହେଲା। ମୁହଁ ସାରା ହେଇଗଲା, ଜଳିଲା, ପୋଡ଼ିଲା, ଧୂଆଁ ହେଇଗଲା।
ଏଇଗୁରା ପୁରା ଜଳୁଛି ଏବେ ବି।
କିନ୍ତୁ ସର୍ଦ୍ଦି ଛାଡ଼ିଗଲା, ଆଡ଼ୁ ବୋହିଗଲା, କିନ୍ତୁ ଟେଷ୍ଟ ଲାଜବାବ, ଗଜବ, ଖତରନାକ ପୁରା।
ୱାଓ।
ପୁରା ଆମେ କରିଛୁ ବୋଲି ନୁହଁ, ଇଏ ହେଉଛି ବଡ଼ କଙ୍କଡ଼ାର ତାକତ। ଅଧ କିଲିଆ କଙ୍କଡ଼ା ଆଣ, ତା ଭିତରର ରସ ଆଉ ତା ଭିତରର ସେଇ ଯେଉଁ ମାଉଁସିଆ ଅଂଶ,
ସେଇଟା ଖାଲି ବନେଇକି ତରକାରୀ କର।
ଓ ଭାଇରେ, କି ଟେଷ୍ଟ, ସିରିୟସଲି।
ଟିକେ ରାଗ ରଖିବ, ଯେତିକି ଭଲ ଲାଗିବ।
ଆଉ ରହିଲା, ଆପଣମାନେ ସବୁ କମ୍ପ୍ଲେନ୍ କରୁଛନ୍ତି ଦୁଇ ଭାଇଙ୍କର ଇଟିଂ ଚ୍ୟାଲେଞ୍ଜ ଆସୁନି, ଆଉ ସେଇଟା ବି ପଖାଳରେ।
ଆସିବ।
ନେକ୍ସଟ ଭିଡ଼ିଓ ପୁରା ଆମର ଆଜିଠୁ ଲେଖା ରହିଲା, ପଖାଳ ଚ୍ୟାଲେଞ୍ଜ ହେବ। ସେଣି ଯାହା ହେଉଛି ହେଇଯାଉ। ଏଇ ବାରିରେ ଜହ୍ନି ଛିଡ଼େଇବି, ଜହ୍ନି ପୋଡ଼ିବି, ବାଇଗଣ ପୋଡ଼ିବି,
ଭେଣ୍ଡି ପୋଡ଼ିବା, କଞ୍ଚା ଲଙ୍କା ଆଣିବା।
ପୋଡ଼ିବି, ଖାଇବା ଚ୍ୟାଲେଞ୍ଜ ହେବ। ତାକୁ ହରେଇବା, ତାପରେ ଘୁଷୁରେଇବା ସେଇଠି ସେ, ତାପରେ ପୁଣି କଞ୍ଚା ଖାଇବ ସେ।
ଓକେ, ଦେଖିବା, ଜଣା ପଡ଼ିବ।
ହେଲା, କିନ୍ତୁ ଆସିବ, ହେଲା।
Next video.
Next video ପକ୍କା ଆସିବ। ଆଉ ରହିଲେ, ଦେଖା ହେବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you.
ଧନ୍ୟବାଦ।